ଗୋଲାମୁଣ୍ଡା ବ୍ଲକରେ ନୂତନ ତହସିଲଦାର ଯୋଗଦାନ। ଗୋଲାମୁଣ୍ଡା, 22/3/2024। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ନୂତନ ଭାବେ ଚନ୍ଦନ କୁମାର ନାୟକ ଗତ 11/3/2024 ତାରିଖ ଦିନ ଯୋଗଦାନ କରିଛନ୍ତି। ସେ ପୂର୍ବରୁ ମାଲକାନଗିରି ବ୍ଲକରେ ତହସିଲଦାର ରହିଥିଲେ ଓ ଅଶୋକ କୁମାର ପଟ୍ଟନାୟକଙ୍କ ବଦଳି ପରେ ଏବେ ଗୋଲାମୁଣ୍ଡା ବ୍ଲକର ତହସିଲଦାର ଭାବେ ଯୋଗଦାନ କରିଛନ୍ତି। ନିଜ ମନ୍ତବ୍ୟରେ ସେ କହିଛନ୍ତି ଯେ, ତହସିଲ କାର୍ଯ୍ୟାଳୟଗୁଡ଼ିକରେ ଅଞ୍ଚଳର ବିଭିନ୍ନ ପ୍ରକାର ଜନସାଧାରଣଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦୃଷ୍ଟି ଆକର୍ଷଣ ନେବା ପାଇଁ ଆଜି ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘଙ୍କ ନିକଟରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିବାରୁ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ସଂଘର ସଭାପତି ରାମ କୁମାର ସେନାପତି, ଉପସଭାପତି ଲଭଜି ପଟେଲ, ସମ୍ପାଦକ ଈଶ୍ୱର ପଟେଲ, ଜନ୍ମେଜୟ ନାୟକ, ସରୋଜ ମୁଣ୍ଡ, କପୁରଚରଣ ସେଠିଆ, ବିଶିକେଶନ ଜ୍ୟୋତିଷ, କୃଷ୍ଣଚନ୍ଦ୍ର ମହାନନ୍ଦ, ସୁରେନ୍ଦ୍ର କୁମାର ଭୋଇ, ପ୍ରିୟକୃଷ୍ଣ ପଟେଲ, ମହେନ୍ଦ୍ର ଦାସ, ପୀତାମ୍ବର ବେହେରା, ପୂର୍ଣ୍ଣଚନ୍ଦ୍ର ସରାଫ, ଧନେଶ୍ୱର ଭାଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ ସବଡିଭିଜନରୁ କପୁରଚରଣ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜନକଲ୍ୟାଣ ସାମ୍ବାଦିକ ସଂଘ ଆଜି ଆପଣଙ୍କ ନିକଟରେ ଆମେ ଉପସ୍ଥିତ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଚନ୍ଦନ କୁମାର ନାୟକ। ଏଥର ନୂଆ କରି ତହସିଲଦାର ଜଏନ୍ କଲି ମୁଁ 11 ତାରିଖ, 11 ମାର୍ଚ୍ଚ 2024। ଆଉ ପୂର୍ବରୁ ମୁଁ ଥିଲି ମାଥିଲି ତହସିଲଦାର।
ଆଜ୍ଞା, ବହୁତ ଖୁସିର କଥା। ଆଉ ଆଜି ଗୋଲାମୁଣ୍ଡାରେ ଆଜି ଆପଣ ଜଏନ୍ କରି
ଠିକ୍ ଅଛି। ମାନେ ଏ ଯେ ତହସିଲଦାର ମୁଁ ଯେହେତୁ ଜଏନ୍ କଲି, ତ ସେଇଥିପାଇଁ ତହସିଲଦାରଙ୍କ ମ୍ୟାଣ୍ଡେଟ୍ ଯାହା ଅଛି ଆଉ ତହସିଲ ଅଫିସରୁ ଲୋକମାନଙ୍କର ଯାହା ଆଶା ଅଛି କି ସେମାନଙ୍କର ଯାହା ମାନେ ଯେଉଁ ଜିନିଷ ଗୁଡ଼ାକ ସେମାନେ ଆମଠୁ ଏକ୍ସପେକ୍ଟ କରୁଛନ୍ତି, ସେ ଜିନିଷ ଗୁଡ଼ାକ କେମିତି ସୁଚାରୁ ରୂପେ ହେଇପାରିବ ଆଉ ତହସିଲ ମାନେ ତହସିଲର ଆମର ଯେତିକି ସବୁ କାମ ଗୁଡ଼ାକ ଯଦି କିଛି ବକେୟା ରହିଯାଇଛି, ସେଗୁଡ଼ାକ କେମିତି କମ୍ପ୍ଲିଟ୍ ହେଇପାରିବ, ତା ଉପରେ ମୁଁ ଟିକେ ଗୁରୁତ୍ୱ ଦେବି। ଆଉ ଲୋକମାନଙ୍କର ଏଠି ଲ ଆଣ୍ଡ ଅର୍ଡ଼ର ଯେମିତି ଠିକ୍ ରହିବ, ସେଇ ଦିଗରେ ମଧ୍ୟ ମୁଁ ଟିକେ ଲୋକମାନଙ୍କୁ ସଚେତନତା କରିବା ସହିତ ବିଭିନ୍ନ ଯେଉଁ କାର୍ଯ୍ୟବିଧି ଗୁଡ଼ା ରହିଛି, ଯେମିତିକି ଆମର ପଟା ROR creation ହେଲା, ତାପରେ ଡିମାର୍କେସନ୍ ହେଲା, ଏଗୁଡ଼ା କେମିତି କ'ଣ ସୁଚାରୁ ରୂପେ ହେଇପାରିବ, ତା ଉପରେ ମଧ୍ୟ ଧ୍ୟାନ ଦେବି ବୋଲି ଆଶା ଅଛି।
ବହୁତ ଧନ୍ୟବାଦ।